ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବଙ୍ଗୋପସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହେବା ଫଳରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ପବନ ବହିବାର ସମ୍ଭାବନା ରହିଛି। ବିଶେଷ କରି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ବ୍ୟାପକ ସତର୍କତା ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଗୁରୁବାର ପାଇଁ ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏଠାରେ ମଧ୍ୟମରୁ ପ୍ରବଳ ବର୍ଷା, ବଜ୍ରପାତ ଏବଂ 30ରୁ 40 କିମି ଘଣ୍ଟା ବେଗରେ ପବନ ବହିବାର ସତର୍କତା ଜାରି ହୋଇଛି। ଏହି ଅଞ୍ଚଳଗୁଡ଼ିକରେ ମଧ୍ୟ ବଜ୍ରପାତ ହୋଇପାରେ। ତେଣୁ କର୍ତ୍ତୃପକ୍ଷଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି, ବିଶେଷ କରି ଖୋଲା କିମ୍ବା ତଳିଆ ଅଞ୍ଚଳରେ। ଏହି ସମୟରେ ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ଅଧିକ ଗମ୍ଭୀର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଅଞ୍ଚଳଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଝଡ଼ ଏବଂ ପ୍ରବଳ ପବନ ବହିବାର ସମ୍ଭାବନା ଅଛି। ସ୍ଥାନୀୟ ବନ୍ୟା, ଜଳବନ୍ଦୀ ଏବଂ ଦୁର୍ବଳ ଦୃଶ୍ୟମାନତା ପରିବହନ, ବିଦ୍ୟୁତ ଯୋଗାଣ ଏବଂ ବାହ୍ୟ କାର୍ଯ୍ୟକଳାପ ଉପରେ ବାଧା ସୃଷ୍ଟି ହୋଇପାରେ। ଆଇଏମ୍ଡି ଏହି ଜିଲ୍ଲାଗୁଡ଼ିକ ବାସିନ୍ଦାଙ୍କୁ ଘର ଭିତରେ ରହିବା, ଯାତ୍ରା ଏଡ଼ାଇବା ଏବଂ ଜରୁରୀକାଳୀନ ସାମଗ୍ରୀ ହାତ ପାଖରେ ରଖିବାକୁ ଅନୁରୋଧ କରିଛି। ନିମ୍ନାଞ୍ଚଳ ଏବଂ ବନ୍ୟା ପ୍ରବଣ ଅଞ୍ଚଳଗୁଡ଼ିକକୁ ଅତିରିକ୍ତ ସତର୍କ ରହିବାକୁ କୁହାଯାଇଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉପରେ ବର୍ତ୍ତମାନ ଅବସ୍ଥିତ ଏକ ଚାପ ପ୍ରଣାଳୀ ଦ୍ୱାରା ତୀବ୍ର ପାଗ ପରିସ୍ଥିତି ପରିଚାଳିତ ହେଉଛି। ଏହା ସମୁଦ୍ର ପତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ଏକ ଘୂର୍ଣ୍ଣିବଳୟ ଦ୍ୱାରା ସମର୍ଥିତ, ଯାହା ଝାଡ଼ଖଣ୍ଡ ଉପରେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପ୍ରଭାବିତ ହେବ ବୋଲି ଆଶା କରାଯାଉଛି। ଏହା ସମୁଦ୍ର ପତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ଏକ ଘୂର୍ଣ୍ଣିବଳୟ ଦ୍ୱାରା ସମର୍ଥିତ, ଯାହା ଝାଡ଼ଖଣ୍ଡ ଉପରେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପ୍ରବାହିତ ହେବ ବୋଲି ଆଶା କରାଯାଉଛି। ସତର୍କତା ମୁଖ୍ୟତଃ ପଶ୍ଚିମ ଏବଂ ଉତ୍ତର ଓଡ଼ିଶା ଉପରେ କେନ୍ଦ୍ରିତ ହୋଇଥିଲେ ମଧ୍ୟ ଦକ୍ଷିଣ ଅଞ୍ଚଳଗୁଡ଼ିକ ପୂର୍ବରୁ ପ୍ରବଳ ବର୍ଷାର ପ୍ରଭାବରେ ଗତି କରୁଛି। କୋରାପୁଟରେ ରାତି ସାରା ଲଗାଣ ବର୍ଷା ଯୋଗୁଁ ମଙ୍ଗଳବାର ଦିନ ନଦୀ ଜଳସ୍ତରରେ ତୀବ୍ର ବୃଦ୍ଧି ଘଟିଛି। ରାସ୍ତା ବୁଡ଼ିଯାଇଛି ଏବଂ ବଙ୍ଗଳାଗୁଡ଼ା ନିକଟରେ ଏକ ଅସ୍ଥାୟୀ ପୋଲ ବ୍ୟବହାର ଉପଯୋଗୀ ହୋଇନାହିଁ। ବୁଧବାର ପ୍ରତ୍ୟୁଷରେ ପୋଲ ଉପରେ ପ୍ରାୟ 2 ଫୁଟ ପାଣି ପ୍ରଭାବିତ ହୋଇ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି।